ଧାମନଗର ଉପନିର୍ବାଚନ ପାଇଁ ଏବେ ପ୍ରଚାର ସରଗରମ ରହିଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ପକ୍ଷରୁ ପ୍ରସ୍ତୁତି ହୋଇଛି। 6ଟି ଜୋନ୍ରେ ସମାବେଶ କରାଯିବ। ଏଥିରେ ମନ୍ତ୍ରୀ ଏବଂ ବରିଷ୍ଠ ନେତା ଉପସ୍ଥିତ ରହିବେ। ଧାମନଗର ଆସନ ହାତେଇବାକୁ ବିଜେଡି ନିଜର ସବୁ କଳବଳ କୌଶଳ ଲଗାଇବା ସତ୍ତ୍ୱେ ଅବନ୍ତୀ ଦାସଙ୍କ ଜିତିବାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ପ୍ରଚାରକୁ ଆହୁରି ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ସିଧାସଳଖ ଯିବା ଆମ ପ୍ରତିନିଧି ମଳୟଙ୍କ ପାଖକୁ, ଯେ ବିଜେଡିର ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ, ସେ ତାଙ୍କର ପ୍ରତିକ୍ରିୟା ନେଉଛନ୍ତି।
ବିକାଶ ଧାରାକୁ ଆଗକୁ ନେବି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତି ରଥରେ ମୋ ମା ମାନେ ସବୁ ସମସ୍ତେ ଧାମନଗରବାସୀ ସାମିଲ ରହିବେ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତି ରଥକୁ ଆଗକୁ ନେବେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଯେହେତୁ କ୍ୟାମ୍ପେନ୍ର ଶେଷ ଦିନ ଯେହେତୁ କାଲି ଅଛି, ଆଜି କି ଯେମିତି ହେଲେ କ୍ୟାମ୍ପେନ୍ର ଶେଷ ଟଚ୍ ଦେବାକୁ ଲୋକଙ୍କ ପାଖକୁ ଘର ଘର ବୁଲୁଛନ୍ତି ମ୍ୟାଡାମ ଅବନ୍ତୀ ଦାସ, ବିଜେଡିର ପ୍ରାର୍ଥୀ। ଏବଂ ନବୀନ ବାବୁଙ୍କ ପ୍ରଚାର ପରେ କୋଉଠି ନା କୋଉଠି ଆଉ ଅନ୍ୟମାନଙ୍କ ପ୍ରଚାର କିଛି କାମ ଦବନି ଏ ବିଶ୍ୱାସ ସେ ରଖନ୍ତି ଏବଂ ସେଇଥିପାଇଁ କ୍ୟାମ୍ପେନ୍କୁ ଜୋରଦାର କରୁଛନ୍ତି। ଏବଂ ନବୀନ ବାବୁ ଭରସା, ଓଡ଼ିଶାର ବିକାଶ କଥା ଭରସା କରିକି ଏଇ କଥାକୁ ପାଥେୟ କରି ସେ ଲୋକଙ୍କୁ ଭେଟୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଅବନ୍ତୀ ଦାସ ଅଛନ୍ତି ବିଜେଡିର ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଭରସା ଅଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି, ନିହାତି ଭାବରେ ସେଥିପାଇଁ ଧାମନଗର ବାସିନ୍ଦା ତାଙ୍କୁ ସପୋର୍ଟ କରିବେ ବୋଲି ଅବନ୍ତୀ ଦାସ କହିଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି ଏବଂ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ପାଇଁ ସେ ଗୋଟେ ବଡ଼ ଉଦାହରଣ, ପ୍ରେରଣା ମଧ୍ୟ, ସେଥିପାଇଁ ଅନେକ ମହିଳାଙ୍କ ସାଥ ମଧ୍ୟ ତାଙ୍କ ସହିତ ରହିଛି, ଯାହା ଆମେ ଦେଖୁଥିଲୁ ଦୃଶ୍ୟରୁ। ତେବେ ପ୍ରଚାର ଘମାଘୋଟ ଚାଲିଛି। ସେପଟେ କଂଗ୍ରେସରେ ଯିଏ ଅଛନ୍ତି ପ୍ରାର୍ଥୀ ହରେକୃଷ୍ଣ ସେଠୀ, ସେ ବି ମଧ୍ୟ ଜୋରଦାର କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀମାନେ ବି ଜୋରଦାର ପ୍ରଚାର କରୁଛନ୍ତି। ସିଧାସଳଖ ଯିବା, ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଆପଣ ତ ଅବନ୍ତୀ ଦାସଙ୍କର ନେଉଥିଲେ ପ୍ରତିକ୍ରିୟା, କିନ୍ତୁ ତାପରେ ତାଙ୍କର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, ଯେଉଁ ପଟୁଆରରେ ସେ ଯାଉଛନ୍ତି, ତାର ଟିକେ ଦୃଶ୍ୟ ଦେଖେଇବେ କି? କେମିତି କ'ଣ, କେତେ ଲୋକଙ୍କର ସପୋର୍ଟ ଅଛି ଏବଂ କେତେ ମା ମାନେ ତାଙ୍କ ସାଥ ଦେଉଛନ୍ତି?
ଦେଖନ୍ତୁ, ପୁରା ଚିତ୍ର ଅଛି, ଆପଣ ଦେଖିବେ। ଏଇଟା କାଁପଡ଼ା ଯୋଉ ପଞ୍ଚାୟତ ଅଛି, ଏଇଟା ଗୋଟେ ବିଶେଷ ପଞ୍ଚାୟତ ଏଇଥିପାଇଁ ଯେ ଏଇଠୁ ମ୍ୟାଡାମ ଅବନ୍ତୀ ଦାସ ବିଜୁ ଜନତା ଦଳ ଯୋଉ ପ୍ରାର୍ଥୀ ହେଇଛନ୍ତି ସେ ବି ଏଇଠିକାର, ଆଉ ରାଜେନ୍ଦ୍ର ଦାସ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ବି ଏଇଠିକାର। ଏବଂ ଉଭୟ ମଧ୍ୟ ବିଜୁ ଜନତା ଦଳରେ ଥିଲେ। ଏବେ ଅବଶ୍ୟ ରାଜେନ୍ଦ୍ର ଦାସ ସମୟକ୍ରମରେ ବର୍ତ୍ତମାନ ତାଙ୍କୁ ସେ ବିତାଡ଼ିତ ହେଇଛନ୍ତି, ସେ ସ୍ୱାଧୀନ ଭାବରେ ଲଢୁଛନ୍ତି। ତେଣୁ ଲଢ଼େଇଟା ଏଇ ଜାଗାରେ କୋଉଠି ନା କୋଉଠି ଏଇ ଜାଗାର ବିଶେଷ ଗୁରୁତ୍ୱ ରହୁଛି ପୁରା ଧାମନଗର କଥାକୁ ଦେଖିଲେ। ତେଣୁ ଆମେ ସେଇ ଜାଗାରେ ପହଞ୍ଚିଛୁ। ମା ମାନେ ଦେଖନ୍ତୁ ସମସ୍ତେ ଏକାଠି ହେଇଯାଉଛନ୍ତି। ଆ ଦେହରେ ବିଜୁ ଜନତା ଦଳ ସମର୍ଥକ ଅଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଯାଉଛନ୍ତି, ସମସ୍ତେ ଯାଇକି ପ୍ରଚାର କରୁଛନ୍ତି। ଆପଣ ଚିତ୍ର ଦେଖାନ୍ତୁ, ପୁରା ଉପରକୁ ଦେଖେଇବା ଆମେ। ପୁରା ଘର ଘର ବୁଲୁଛନ୍ତି, ପ୍ରତି ଘରେ ବୁଲୁଛନ୍ତି, କାହିଁକି ନା ସମୟ ମଧ୍ୟ ନାହିଁ। ତେଣୁ ସମସ୍ତେ କ୍ୟାମ୍ପେନ୍ ମୋଡରେ ଅଛନ୍ତି। ପୁରା ଚିତ୍ର ଆପଣ ଦେଖିବେ, ମହିଳାମାନେ ଯାଉଛନ୍ତି, ଛୋଟ ପିଲା ବି ସାମିଲ ହେଇଛନ୍ତି, କାହିଁକିନା ଏଇଟା ଗୋଟେ ବିଶେଷ ମୁହୂର୍ତ୍ତ ଏଇଥିପାଇଁ, କାହିଁକିନା କୁଆଡ଼େ ନିର୍ବାଚନ ନାହିଁ, ଗୋଟିଏ ଜାଗାରେ ଉପନିର୍ବାଚନ। ତେଣୁ ଗୋଟେ ଭିନ୍ନ ଏକ ମାହୋଲ। ଏବଂ ଯେହେତୁ ଟାର୍ଗେଟ ସମସ୍ତଙ୍କର ଅଛି, ସବୁ ପଲିଟିକାଲ ପାର୍ଟି ଚାହୁଁଛନ୍ତି ଆମେ ବିଜୟ ଲାଭ କରୁ ଏବଂ ବିଜେଡିର ସମ୍ମାନ ସ୍ୱାଭିମାନର କଥା, ତେଣୁ ସମସ୍ତେ ଯୋଡ଼ି ହେଇଯାଇଛନ୍ତି, ଏକାଠି ହେଇଛନ୍ତି। ପୁରା ପ୍ରକ୍ରିୟା ଦେଖିବେ, ସମସ୍ତେ ଏକାଠି ହେଇଛନ୍ତି। ମ୍ୟାଡାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି। ଶଙ୍ଖ ଚିହ୍ନରେ ଭୋଟ ଦମୁ। ନବୀନ କି ଭଲ ପାଉଛୁ, ନବୀନ ଆମେ ଶଙ୍ଖ ଚିହ୍ନରେ ବହୁତ ପରିମାଣରେ ଭୋଟ ଦମୁ।
ଆଉ ଯୋଉମାନେ ସମସ୍ତେ ଅଛନ୍ତି, ମାଉସୀ କ'ଣ କହିବାକୁ ଚାହିଁବେ, କେତେ ଖୁସି ଅଛନ୍ତି, ସମସ୍ତେ ଆସୁଛନ୍ତି, ଆପଣ ଭେଟୁଛନ୍ତି, କେତେ ଖୁସି?
ବହୁତ ଖୁସି।
ଭୋଟ ଦେବାକୁ ମନ ସ୍ଥିର କଲେଣି? କ'ଣ କହିବେ ଭାଇ, ରେଡି ତ ସବୁ?
ରେଡି ଅଛୁ, ଆଉ କି କହିବୁ, ଭଲ ଅଛି ସବୁ, ଠିକ ଅଛି, ଠିକ ତ ସବୁବେଳେ ରହିଛୁ।
ଭୋଟ ଦେବେ କି ନାଇଁ?
ଭୋଟ ତ ନିଶ୍ଚିନ୍ତ ଦେବି ଯାହା।
କ'ଣ କହିବେ ମାଉସୀ, କେତେ ଖୁସି, ସମସ୍ତେ ଆସୁଛନ୍ତି, ସବୁ ନେତା ଆସୁଛନ୍ତି?
ଭୋଟ ଆମେ ଶଙ୍ଖକୁ ଦମୁ।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଲୋକଙ୍କର ଉତ୍ସାହ ରହିଛି, ପଲିଟିକାଲ ପାର୍ଟି କ୍ୟାମ୍ପେନ୍ କରୁଛନ୍ତି ଏବଂ ଗାଁ ଘରେ ଘରେ ସବୁ ପଶିକିରି ନିଜ ସପକ୍ଷରେ କହୁଛନ୍ତି।
ମଳୟ, ଅବନ୍ତୀ ଦାସ ହେଉଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ, ଗୋଟେ ପ୍ରେରଣା।
ଖାଲି
ଆଉ ସେଥିପାଇଁ ଅଧିକ ପରିମାଣରେ ମହିଳାମାନଙ୍କର ସାଥ ରହୁଛି କି ତାଙ୍କ ସହିତ? କାହିଁକିନା ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି, ମହିଳାମାନେ ସ୍ୱାବଲମ୍ବୀ କେମିତି ହେବେ ସେଥିପାଇଁ କାର୍ଯ୍ୟ କରିଛନ୍ତି, ଆଉ ସେଥିପାଇଁ ଅବନ୍ତୀ ଦାସଙ୍କ ସହିତ ଏ ମହିଳା ପଟୁଆର।
ନିଶ୍ଚିତ ଦେଖନ୍ତୁ, ଗୋଟିଏ ପଟରେ ହେଲା ସେ ଜଣେ ମହିଳା, ନିଜେ ମହିଳା, ଯେହେତୁ ମହିଳା ଜଣେ ଆପଣଙ୍କର ସମସ୍ତଙ୍କ ଭିତରେ ସେ ଜଣେ ମହିଳା, ତେଣୁ ସୋମୋଟ ମହିଳାମାନେ ତାଙ୍କ ସପୋର୍ଟରେ ଯାଉଛନ୍ତି, ତାଙ୍କର ପଛରେ ପ୍ରଚାରରେ ଲାଗିଛନ୍ତି। ଏଇ ଗୋଟିଏ ପାର୍ଟ। ଦ୍ୱିତୀୟ କଥା ହେଲା ସ୍ୱୟଂ ସହାୟିକା ଗୋଷ୍ଠୀର କଥା। ନିଶ୍ଚିତ ଭାବରେ 70-75 ଲକ୍ଷ ମହିଳା ଯେତେବେଳେ ସ୍ୱାବଲମ୍ବୀ ହେଇଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଗୋଟେ ସଫ୍ଟ କର୍ଣ୍ଣର ରହିବ, କାହିଁକିନା ଯିଏ ଆମ ପାଇଁ କରିଲା ବୋଲି ତାଙ୍କର ମନରେ ଧାରଣା, ତେଣୁ ତାଙ୍କ ସାଙ୍ଗରେ ସ୍ୱାଭାବିକ ଭାବେ ରହିବେ। କିନ୍ତୁ ତା ଭିତରେ ଅନ୍ୟାନ୍ୟ ଇକ୍ୱେସନ ବି କାମ କରେ। ମୋ ସାଙ୍ଗରେ ବିବେକାନନ୍ଦ ବାବୁ ଅଛନ୍ତି, ଯିଏକି ଆମର ଭଦ୍ରକର ଏଇଠି ପ୍ରତିନିଧି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, ଏଠିକା ରିଅଲ ଚିତ୍ର କ'ଣ।
କ'ଣ ଅଛି? କାରଣ ଇକ୍ୱେସନଟା ସେ ଭଲ କହିବେ। ଆମେ ତ ଆଜି ଆସିଛୁ, ମୁଭମେଣ୍ଟ କରୁଛୁ।
ମଳୟ, ତା ପୂର୍ବରୁ ଆପଣ ବିବେକଙ୍କ ପାଖକୁ ଯିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ କି ବର୍ତ୍ତମାନ ସମୟରେ ଧାମନଗରରେ ଜୋରଦାର ତ ଚାଲିଛି ପ୍ରଚାର, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଭିଜୁଆଲ ଦେଖିଲୁ କି ଶତାଧିକ ମହିଳାମାନେ ଅବନ୍ତୀ ଦାସଙ୍କ ସହିତ ଅଛନ୍ତି, କିନ୍ତୁ ଏଇ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ଧାମନଗରରେ କେତେକ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଅଡୁଆରେ, ତାଙ୍କ ଉପରେ ପ୍ରଶ୍ନବାଚୀ କି ଘରେ ଘରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଟଙ୍କା ବାଣ୍ଟୁଛନ୍ତି।
କ'ଣ କହିବେ ଆପଣ? କେମିତି ଦେଖୁ? ଦେଖନ୍ତୁ, ସେଇଟା ଗୋଟେ ଆପଣ ଯଦି ଟଙ୍କା ବାଣ୍ଟିବାର କଥା, କୋଉଠି ନା କୋଉଠି ଟଙ୍କା ବାଣ୍ଟିବା ଆଜିର ନୂଆ କଥା ନୁହେଁ, କିମ୍ବା କୌଣସି ସିଙ୍ଗଲ ପଲିଟିକାଲ ପାର୍ଟି ଟଙ୍କା ବାଣ୍ଟୁ ନାହାନ୍ତି। ଟଙ୍କା ବାଣ୍ଟିବାର ଅଭିଯୋଗଟା ମାନେ ଆପଣଙ୍କର ବିଜେପି ବିଜେଡି ବିରୁଦ୍ଧରେ କଲାବେଳେ ବିଜେଡି ବିଜେପି ବିରୁଦ୍ଧରେ କରୁଛି। ଅବଶ୍ୟ ଯୋଉ କଥା ଆସିଛି, ପ୍ରମାଣ ଆସିଛି, ତାହା ଚିନ୍ତାଜନକ। ତାକୁ ନେଇକରି ବୋଧେ ପ୍ରକ୍ରିୟା ଚାଲିଛି, ତାକୁ ନେଇକି ଏଠି ମାହୋଲ ବି କ୍ରିଏଟ୍ ହେଇଛି, କିଛି ଲୋକ ସେ କଥା ଉଠାଉଛନ୍ତି। କିନ୍ତୁ ସେ ପାର୍ଟରେ ଆପଣ ନିର୍ବାଚନ କମିଶନ ପ୍ରସଙ୍ଗ କଥା ରଖିବେ ଏବଂ ତାଙ୍କର ଯାହା ତାଙ୍କ କ୍ରାଇଟେରିଆ ଭିତରେ ଆସୁଛି, ତାଙ୍କର ଯାହା ନୀତି ନିୟମ ଅଛି, ସେଇ ମୁତାବକ ସେ ପଦକ୍ଷେପ ନେବେ ଏବଂ ଲୋକମାନେ ସେଇ ପ୍ରସଙ୍ଗରେ ଜବାବ ଦେବେ। ଯଦି ଲୋକମାନେ ଭାବିବେ ନାଇଁ କିଛି ଶାସକ ଦଳ ଯଦି କିଛି ଭିନ୍ନ ପନ୍ଥା ଆପଣଉଛି, ତାହେଲେ ଲୋକ ଜବାବ ଦେବେ। ଆପଣ 6 ତାରିଖକୁ ଅପେକ୍ଷା କରିବା ସେ ପାର୍ଟରେ। କିନ୍ତୁ ଟଙ୍କା ବାଣ୍ଟିବା, ଅର୍ଥବଳ, ବାହୁବଳ ଆଜିର ନୂଆ କଥା ନୁହେଁ, ପ୍ରତିଥର ଅଭିଯୋଗ ହୁଏ ଏବଂ ସେ କଥାକୁ ନେଇକରି ଚର୍ଚ୍ଚା ବି ଏଠି ହେଉଛି। ଆପଣ ଯୋଉ କଥା କହିଲେ, ଆମେ ବିବେକ ବାବୁଙ୍କ ପାଖକୁ ଯିବା, ପୁରା ଚର୍ଚ୍ଚା କରିବା ବର୍ତ୍ତମାନ ସ୍ଥିତି କ'ଣ ଅଛି। କ'ଣ ବିବେକ ବାବୁ ସ୍ଥିତି ଅଛି? ଆପଣ ପୁରା ତ ପରଖୁଛନ୍ତି, ପୁରା ଯୋଡ଼ି ହେଇକି ରହିଛନ୍ତି। କ୍ୟାମ୍ପେନ୍ ଆପଣଙ୍କର ଆସନ୍ତାକାଲି ଲାଷ୍ଟ ହେଉଛି, ଆଜି ସବୁ ଜୋରଦାର କ୍ୟାମ୍ପେନ୍ ଚାଲିଛି, କ'ଣ ଓଭରଅଲ୍ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଧାମନଗର ଯେଉଁ ଉପନିର୍ବାଚନ ହେଉଛି, ଏଇ 13ଟି ପଞ୍ଚାୟତ ମୁଖ୍ୟ ଭୂମିକା ନେବ। ଏ 13ଟି ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ଅଛନ୍ତି। ଯଦି ଆମେ କହିପାରିବା, ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ଏଠି ପ୍ରାର୍ଥୀ ଅଛନ୍ତି, ବିଜେଡିରୁ ଅବନ୍ତୀ ଦାସ ପ୍ରାର୍ଥୀ ଅଛନ୍ତି, ଅନ୍ୟପଟରେ ବିଜେଡିରୁ ବହିଷ୍କୃତ ହୋଇଥିବା ରାଜେନ୍ଦ୍ର ଦାସ ମଧ୍ୟ ପ୍ରାର୍ଥୀ ଅଛନ୍ତି। ଯେହେତୁ 3 ଜଣଙ୍କର ଜନ୍ମମାଟି ଏଇଠି, ବିଗତ ଦିନରେ ଯଦି ଦେଖିବା ଏଇଟା ବିଜେଡିର ଗଡ଼ ଥିଲା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଠି 3 ଭାଗ ହେବ ଭୋଟ, କଂଗ୍ରେସ ମଧ୍ୟ ତା ଭୋଟ ନେବ। କେଉଁଠି ନା କେଉଁଠି ବିଜେଡି ପାଇଁ ଏଠି ମାଇନସ୍ ପଏଣ୍ଟ ସ୍ପଷ୍ଟ ଭାବରେ ବାରି ହେଇଯାଉଛି, କାରଣ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଯୋଉ ରାଜେନ୍ଦ୍ର ରହିଛନ୍ତି, ରାଜେନ୍ଦ୍ରଙ୍କର ଏଠି ହୋମ ଗ୍ରାଉଣ୍ଡ କହିବା ବା ନିଜ ପଞ୍ଚାୟତ କଥା କହିବା, ଅବନ୍ତୀଙ୍କ ମଧ୍ୟ ନିଜ ପଞ୍ଚାୟତ କଥା କହିବା, ସେଇଠି ସିଧାସଳଖ ବିଜେଡିର ଭୋଟ ଦିଟା ଦି ଭାଗ ହେଇଯାଉଛି। ଯଦିଓ ଦଳୀୟ ସମର୍ଥନ ବା ଯୋଉମାନେ ଦଳକୁ ଭଲ ପାଉଛନ୍ତି, ଯୋଉମାନେ ବ୍ରାଣ୍ଡକୁ ଭଲ ପାଉଛନ୍ତି, ସେମାନେ ବ୍ରାଣ୍ଡ ପାଖରେ।
ବିବେକ ବାବୁ, ଗୋଟେ କଥା ସବୁବେଳେ ଶୁଣାଯାଏ ଯେ ଅନ୍ୟ ଇକ୍ୱେସନ ଯାହା ଥାଏ ସେଟା ତ ମାନେ ଲିମିଟେଡ ଥାଏ। ଯେତେବେଳେ ନବୀନ ବାବୁଙ୍କର କଥା ଆସେ, ନବୀନ ବାବୁ କୋଉଠି ନା କୋଉଠି ପ୍ରଚାର କରନ୍ତି କିମ୍ବା କୋଉଠି ନା କୋଉଠି ନିଜ ପ୍ରାର୍ଥୀର କଥା କୁହନ୍ତି, ସେତେବେଳେ ସବୁ ଇକ୍ୱେସନ ଚେଞ୍ଜ ହୁଏ, ଲୋକମାନେ ସେଇ ଫ୍ଲୋରେ ପଳାନ୍ତି। କାହିଁକିନା ବିକାଶର କଥା କୁହନ୍ତୁ କିମ୍ବା ନବୀନ ବାବୁଙ୍କୁ ଗୋଟେ ଅତି ଉଚ୍ଚ ଆସନ ଦେବାର କଥା କୁହନ୍ତୁ, ଏସବୁ ଜିନିଷ ଆପଣ ଭାବୁନାହାନ୍ତି ବିଜେଡିକୁ ହିଁ ଅଧିକ ପ୍ଲସ୍ ହବ ନା ନାଇଁ ଆପଣ ଯୋଉ ଇକ୍ୱେସନ କହୁଛନ୍ତି ଠିକ ହବ?
ନା, ନିଶ୍ଚିତ ଭାବରେ। ଯେବେ ଆପଣ ଦେଖିଥିବେ ବିଗତ ଉପନିର୍ବାଚନ ଗୁଡ଼ିକ ଦେଖିବେ, ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳର ବିଜୟ ହେଇଛି। ଧାମନଗର ଏଇଥିପାଇଁ ଟିକେ ଡିଫିକଲ୍ଟ ହେଉଛି, ଯୋଉଠି ବି ଉପନିର୍ବାଚନ ହେଇଛି ବିଜେଡି ଭିତରେ ସୀମିତ ରହିଯାଇଛି, ଦଳୀୟ କନ୍ଦଳଟା ଦଳ ଭିତରେ ରହିଛି, ଏଠି ସିଧାସଳଖ ଦଳ ବାହାରକୁ ପଳେଇ ଆସୁଛି। ତାକୁ ଯଦି ଆମେ ନଜର କରିବା, କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସଙ୍କ ଏଠି ଲୋକପ୍ରିୟତା ରହିଛି। କିନ୍ତୁ ନବୀନ ବାବୁ ଯେତେବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଭର୍ଚ୍ୟୁଆଲରେ, କେଉଁଠି ନା କେଉଁଠି ଆପଣ ଦେଖିଥିବେ ଉପନିର୍ବାଚନ ନବୀନ ପଟ୍ଟନାୟକ ଯେତେବେଳେ ବାହାରି ଆସନ୍ତି ନିର୍ବାଚନ ମଇଦାନକୁ, ହାତ ହଲେଇ ଦିଅନ୍ତି, ଆଜି ଧାମନଗର ମତେ ଲାଗିଲା, ନିଶ୍ଚିତ କେଉଁଠି ନା କେଉଁଠି ଭୋଟରଙ୍କ ମୁଡ୍ ମଧ୍ୟ ପରିବର୍ତ୍ତନ ହେଇଯାଏ। କିନ୍ତୁ ବାସ୍ତବରେ ଧାମନଗରରେ କେତେ ଦୂର ପ୍ରତିଫଳିତ ହବ ତାକୁ ମଧ୍ୟ
ଯେହେତୁ ବିବେକ ବାବୁ ଆପଣ କହୁଛନ୍ତି ଏଇଥିପାଇଁ ଯେହେତୁ ଓପନଲି ବିଦ୍ରୋହଟା ହେଇଛି, ସେ ଚ୍ୟାଲେଞ୍ଜ କରିକି ପ୍ରାର୍ଥୀ ହେଇଛନ୍ତି, ଏ ଯୋଉ ନୂଆ ହେଇଛି ଆପଣ ସେ ତ ଆକଳନ ଗୋଟେ କରୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ନୂଆ ଯେତେବେଳେ ହେଇଛି ଏ ଘଟଣାଟା, ବିଜେଡିକୁ ଖୁଲମ ଖୁଲା ନବୀନକୁ ଚ୍ୟାଲେଞ୍ଜ କରିଛନ୍ତି ରାଜେନ୍ଦ୍ର ଦାସ। ଅନ୍ୟପଟେ ଯଦି କହିବା, ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଯୋଉ ଦେହାନ୍ତ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରାଯାଇଛି, ନିଶ୍ଚିତ ତାଙ୍କ ପ୍ରତି ମଧ୍ୟ ସିପାଥି ଭୋଟ ରହିଛି। ଯେହେତୁ ଏଟା ନିଜ ବ୍ଲକ ରହିଛି ତିହିଡି ବ୍ଲକ, ନିଶ୍ଚିତ ଭାବରେ ତିହିଡି ବ୍ଲକରେ ଭୋଟଟା 3 ଭାଗ ହେବ। ମେଜର ପଏଣ୍ଟ ଏଠୁ ଯିଏ ଲିଡ୍ ନବ, ନିଶ୍ଚିତ ଭାବରେ ଯିଏ ବି ଲିଡ୍ ନବ, ମାର୍ଜିନ ଲିଡ୍ ନବ, ନିଶ୍ଚିତ ଭାବରେ ତିହିଡି ବ୍ଲକ ହିଁ ନିର୍ଣ୍ଣାୟକ ଭୂମିକା ନବ।
ବାହାରିବାର ଫ୍ୟାକ୍ଟର ହବ।
ଯେହେତୁ ଏଠୁ ଯିଏ ଲିଡ୍ ନବ, ନିଶ୍ଚିତ କେଉଁଠି ନା କେଉଁଠି ଧାମନଗର ତ ପୁରା ଏକଦମ ଯଦି ଆମେ କହିବା ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ବିଜେପି, ବିଜେଡି, କଂଗ୍ରେସ, ସ୍ୱାଧୀନ ସମସ୍ତଙ୍କର ପଲ୍ଲା, କେହି କାହାକୁ କମ ନାହାନ୍ତି। ଏଇଠୁ ଯିଏ ଲିଡ୍ କରି ନବ, ମାତ୍ରାଧିକ ଲିଡ୍ ନବ, ନିଶ୍ଚିତ ଭାବରେ ତା ପାଇଁ ବିଜୟଟା ସେତେ ପାଖେଇ ଆସିବ ବା ସହଜ ବିଜୟ ପାଇଁ ଗୋଟେ ଆଶା ତାଙ୍କର ଉଜ୍ଜୀବିତ ହବ। ତିହିଡି ବ୍ଲକ ନବ ମୁଖ୍ୟ ଭୂମିକା ବିଜୟ।
ମଳୟ, ଦଳୀୟ ପ୍ରାର୍ଥୀଙ୍କର ପ୍ରାର୍ଥୀ ଘୋଷଣା ଠାରୁ ଆରମ୍ଭ କରି ସ୍ୱାଧୀନ ପ୍ରାର୍ଥୀ କିଏ ଛିଡ଼ା ହେବେ ଏବଂ ନିଜେ ସ୍ୱ ଇଚ୍ଛାରେ ମଇଦାନକୁ ଆସିବେ, ସବୁ ତଥ୍ୟ ରୋଚକ ହୋଇଥିଲା।
ତିହିଡି ବ୍ଲକ ମୁଖ୍ୟ ଭୂମିକା ନବ।
ପ୍ରଚାର ମଇଦାନରେ ମଧ୍ୟ ଦିନକୁ ଦିନ କିଛି ନୂଆ ନୂଆ ଦେଖିବାକୁ ମିଳୁଛି ଷ୍ଟ୍ରାଟେଜି। ସେମିତି ଯେଉଁଦିନ ଭୋଟ ଗ୍ରହଣ କରାଯିବ, ଏ ଭୋଟଦାନ ବି ଗୋଟେ ନୂଆ ରୋଚକ ହେବ।
ଦେଖନ୍ତୁ, ଭୋଟ ଗ୍ରହଣକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏତେ ଯୋଉ ତାନ ଝାନ, ଏତେ ଯୋଉ ଦୌଡ଼ା ଦୌଡ଼ି, ସବୁ ଅପେକ୍ଷା କରୁଛି 3 ତାରିଖକୁ ଏବଂ ତାଠୁ ଅଧିକ ଅପେକ୍ଷା 6 ତାରିଖକୁ, କାହିଁକି ନା କ'ଣ ରେଜଲ୍ଟ ହେଲା ଆମେ ଦେଖିବା। ତେଣୁ କୋଉଠି ନା କୋଉଠି ଏସବୁ ଜିନିଷ ଆପଣ 2 3ଟା ଜିନିଷ ନିର୍ଭର କରେ। ଗୋଟିଏ ହେଲା ଆପଣଙ୍କର ଇମୋସନର କଥା ଯୋଉଟା ଆମେ ଚର୍ଚ୍ଚା କରୁଛେ, ଗୋଟାଏ ଲୋକଙ୍କର ଭାବନାର କଥା, ଏବଂ ସବୁଠୁ ଉପରେ ଭୋଟରେ କନଭର୍ଟ ହେବାର କଥା। ବିବେକ ବାବୁ, ସବୁ କଥା ଗଣିତ ଗୁଡାକ ଆପଣ ଖାଲି ଚର୍ଚ୍ଚା କରିଦେଲେ ହବନି।
ନିଶ୍ଚିତ ଭାବରେ।
ଯେତିକି ଆମର ଅଭିଜ୍ଞତା ଅଛି, ବହୁ ଉପନିର୍ବାଚନ ଆମେ ଦେଖିଛୁ, ଆକୁ ଆପଣ ଭୋଟରେ କନଭର୍ଟ କରିବାକୁ କେତେ ଉଦ୍ୟମ କରୁଛନ୍ତି, କେତେ ସଫଳ ହଉଛନ୍ତି, ଏଇଟା ହଉଛି ମେଜର କଥା। ତେଣୁ ସେଥିରେ ବିଜେଡି ସଫଳ ଆପଣ ଜାଣିଥିବେ।
ନିଶ୍ଚିତ ଭାବରେ। ଯଦି ଆମେ ବିଗତ ଉପନିର୍ବାଚନ ଗୁଡ଼ିକ ଦେଖିବା, ବିଜେଡି ଯେଉଁଭଳି ପରିମାଣରେ ଅଙ୍କ କଷେ ବା ନିର୍ବାଚନକୁ ଯେଉଁଭଳି ଭାବରେ ପରିଚାଳନା କରେ, ତାକୁ ବିରୋଧୀମାନେ ଟ୍ରାକ୍ ପାଇବା ମଧ୍ୟ କଷ୍ଟ ହେଇଯାଏ। କିନ୍ତୁ ଧାମନଗରରେ ଟିକେ ଓଲଟା ପରିଲକ୍ଷିତ ହେଉଛି। ଏଇଥିପାଇଁ କହୁଛି ଯୋଉ ଯଦି ଆମେ କହିପାରିବା, ଗତକାଲିଠାରୁ ଆମେ ମଧ୍ୟ ରିପିଟ୍ ଭାବରେ ଦେଖାଉଛୁ ଯେ ଧାମନଗରରେ କିଭଳି ଟଙ୍କା ବଣ୍ଟା ହେଉଛି।
ଟଙ୍କା ବଣ୍ଟା ବିବେକ ବାବୁ ତ କିଛି ନୂଆ କଥା ନୁହେଁ। ଟଙ୍କା ବଣ୍ଟା ଆପଣଙ୍କର ଓନ୍ଲି ଗୋଟିଏ ପଲିଟିକାଲ ପାର୍ଟି କରେନି, ସବୁ ସମସ୍ତେ କରନ୍ତି। ଆପଣଙ୍କର ନିଜ ନିଜ ସ୍ତରରେ ଯିଏ ଯାହା ସମ୍ଭବ ଦିଅନ୍ତି, ଏଟା ତ କିଛି ନୂଆ କଥା ନୁହେଁ। ସେ ତା ବିରୁଦ୍ଧରେ ଅଭିଯୋଗ କରେ, ଇଏ ତା ବିରୁଦ୍ଧରେ ଅଭିଯୋଗ କରେ, ଏଇଟା ତ କମନ କଥା ଅଛି। ଏଟାକୁ ଲୋକ କଣ ଭୋଟରେ ଏଇ ଜିନିଷ ଶୁଣିକିରି ଭୋଟଟାକୁ ଡାଇଭର୍ଟ କରାନ୍ତି କି, ମାନେ ତାର କିଛି ଇମ୍ପାକ୍ଟ ପଡେ କି ଭୋଟ?
ନିଶ୍ଚିତ ଆମେ କହିବା, ରାଜ୍ୟ ନେତୃତ୍ୱ ମାନେ ନିର୍ବାଚନ କମିଶନ ଦ୍ୱାରସ୍ଥ ହେଉଛନ୍ତି, ବିଜେପି ହେଉଛି, ବିଜେଡି ହେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚିତ୍ର ଅଲଗା। ଆମେ ଏଇଥିପାଇଁ ଗ୍ରାଉଣ୍ଡ ଜିରୋ ଚିତ୍ର ଅଲଗା କହୁଛୁ, ଆମେ ଗତକାଲିଠାରୁ କଣ୍ଟିନ୍ୟୁ ଦେଖେଇ ଚାଲିଛୁ ଯେ ମହିଳାମାନଙ୍କ ପ୍ରତିକ୍ରିୟା, ଆମକୁ ଏଇ ଦଳ ଆସିକି ଟଙ୍କା ଦଉଛି, ଏଇ ଜାଗା ନେଇ ବାଣ୍ଟିବା ପାଇଁ କହୁଛି, ଯାହାକୁ ନେଇକି ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡୁଛି। ପୋଲିସକୁ ମଧ୍ୟ କାଲି ଅଟକ ରଖିଦେଲେ, 2 ପ୍ଲାଟୁନ ପୋଲିସ ସହିତ ଧାମନଗର ଏସଡିପିଓ ମଧ୍ୟ ଲୋକ ଅଟକ ରଖିଲେ। ସିଧାସଳଖ ମହିଳାମାନେ କହୁଛନ୍ତି, ଯେଉଁମାନେ ଏସ୍ଏସ୍ଜି ଗ୍ରୁପ କଥା ଯୋଉ ଚର୍ଚ୍ଚା ହେଉଛି, ଏସ୍ଏସ୍ଜି ଗ୍ରୁପ ଭିତରେ କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ଫିକ୍ସେସନ ହେଇଗଲାଣି ବିଜେପି ବିଜେଡି, ଯାହାଫଳରେ କି ସିଧାସଳଖ ଟଙ୍କା ବଣ୍ଟାଟା ଲୋକଲୋଚନକୁ ପଳେଇ ଆସୁଛି। ଯଦି ଆମେ ଦେଖିବା, ଉପନିର୍ବାଚନ ସମୟରେ ଯେଉଁଭଳି ପରିମାଣରେ ଟଙ୍କା ବିଜେପି ହଉ, ବିଜେଡି ହଉ, ଯୋଉ ଦଳ ବାଣ୍ଟୁଛନ୍ତି, ଯେତେବେଳେ କ୍ୟାମେରା ଲେନ୍ସକୁ ପଳେଇ ଆସୁଛି, ନିଶ୍ଚିତ ସେଟା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଉଛି।
ବିବେକ ବାବୁ ଯୋଉ କଥା କହିଲେ, ଏଠି ବିଭିନ୍ନ ଜିନିଷ ଟିକେ ଭିନ୍ନ ଭିନ୍ନ ଦେଖାଯାଉଛି। ଯାହା ସବୁ ଚିରାଚରିତ ଢଙ୍ଗରେ ହୁଏ, ଏଠି ଟିକେ ଟିକେ ଡିଫରେଣ୍ଟ ରହୁଛି, କିନ୍ତୁ ସେଇଟା କେତେ ଭୋଟରେ ଇମ୍ପାକ୍ଟ ପଡିବ ସେଟା ବର୍ତ୍ତମାନ ନଜର ରହିବ। ବର୍ତ୍ତମାନ ଆପଣ କିଛି ଲୋକମାନେ ଅଛନ୍ତି, ଆମେ ତାଙ୍କର ମୁଡଟା ଜାଣିବା। ଭାଇ, ଆପଣ ଏଇଠିକା ଅଞ୍ଚଳ ଲୋକ, କଣ କେମିତି ଆପଣ ମୁଡ୍ ଅଛି, କଣ ଚିନ୍ତା କରିଛନ୍ତି? ଏଇଠି ରାଜେନ୍ଦ୍ର ବାବୁ, ଏଇଠି ଅବନ୍ତୀ ମ୍ୟାଡାମ, ଆପଣ ଯିଏ ବି ଭଲ ପାଉଥିଲେ ତାଙ୍କୁ ବି ଭଲ, ଗାଁ ଲୋକ ହିସାବରେ ମୁଁ କହୁଛି, ଦଳ ହିସାବରେ କହୁନି। ବର୍ତ୍ତମାନ ମନ ଭିତରେ କିଛି ଚେଞ୍ଜ ଆସିଛି କି, କଣ ଚିନ୍ତା କରୁଛନ୍ତି?
ଯାହା ହେଲେ ଗୋଟେ ଭୋଟ ଦେବା, ପ୍ରାର୍ଥୀ ଗୋଟେ ଭୋଟ ଦବୁ ଖଣ୍ଡେ।
କେମିତି ବାଛିବେ, ଏଇଟା ବଡ ଟେନସନର କଥା, ନିଜ ଗାଁରୁ ଦି ଜଣ।
ସେଇଟା ତ ହଉଛି ଭୋଟ ଭିତରକୁ ଗଲେ ଜଣା ପଡିବ କାହାକୁ ଦବାକୁ ପଡିବ, ସେଠି ମନ ସ୍ଥିର କରିବାକୁ ପଡିବ। ସେଇଟା ଆମକୁ ଠିକ ବାଛିବାକୁ ପଡିବ, ପ୍ରାର୍ଥୀ ଠିକ କିଏ, ସେଟା ଦବାକୁ ପଡିବ।
ଚିନ୍ତା କଲେଣି କି ନା?
ହଁ, ସେଇଟା ହଁ, ସେଇଟା ଆମେ ଦମୁ ଭୋଟ ଆଉ।
ଚିନ୍ତା କଲେଣି? ଆଚ୍ଛା, ନବୀନ ବାବୁ ପ୍ରଚାର କରୁଛନ୍ତି ଆଜି, ସେପଟରେ ଆପଣ ଧର୍ମେନ୍ଦ୍ର ବାବୁ ପ୍ରଚାର କରିକି ଯାଇଛନ୍ତି ଭାରତୀୟ ଜନତା ପାର୍ଟିର, ଏପଟରେ ରାଜେନ୍ଦ୍ର ବାବୁ ନିଜ ଗାଁର ଆପଣଙ୍କର ଲୋକ, ସିଏ ବି ଆଗରୁ ଥିଲେ, ଆପଣଙ୍କ ସାଙ୍ଗରେ ଥିଲେ। ତେଣୁ ଏଠି ଗୋଟା ତ କଣ ନିଷ୍ପତ୍ତି ନେବା ଭାରି କଷ୍ଟ ହବ ଏଠି।
ସାର୍, ଆମେ ଗୋଟେ ନାଗରିକ ଯେତେବେଳେ ଭୋଟ ଖଣ୍ଡେ ଆମେ ଦମୁ, ଗୋଟେ ଯାହାକୁ ହେଲେ ଗୋଟେ ବାଛିକି ଗୋଟେ ଭୋଟ ଖଣ୍ଡେ, ଗୋଟେ ପ୍ରାର୍ଥୀ ହଉ ବା ଗୋଟେ ଦଳର ହଉ, ଯୋଉ ରହିଛି ମାନେ ଖଣ୍ଡେ ଭୋଟ ଆମେ ଦମୁ ଆଉ ସେଥିରେ।
କେମିତି ଦେବେ, କୋଉ ଆଧାରରେ ଦେବେ, ଚିନ୍ତା କଣ କରୁଛନ୍ତି, କୋଉ ଆଧାର? ଯଦି ସାଧାରଣ ଲୋକ ହିସାବରେ ପଚାରେ ଯେ ବଡ ଭାଇ, ଆପଣ କୋଉ ଆଧାରରେ ଦେବାକୁ ଚିନ୍ତା କରୁଛନ୍ତି?
ସେଇଟା ସେଇ ଭୋଟ ଭିତରେ ସେଇଟା ଆମେ ନିଜେ ମନ ସ୍ଥିର କରିବୁ।
କହୁନି କାହାକୁ ଦେବେ କହୁନି, କୋଉ ଆଧାରରେ ଦେବେ, ମାନେ କଣ ମନରେ ଚିନ୍ତା ଆସୁଛି?
ଯାହା ବି ହେଲେ ଗୋଟେ
ଧର୍ମ ସଙ୍କଟ ଭିତରେ ଅଛି, କାହାକୁ ଦେବି?
ଗୋଟେ ଦଳ ରହିଛି ମାନେ ଗୋଟେ ଦଳକୁ ଦେବାକୁ ପଡିବ।
ଆଚ୍ଛା ଆଚ୍ଛା ଠିକ।
ବୁଝିଲେ? ସେ ଦଳର ଗୋଟେ ଦେବାକୁ ପଡିବ ଯାହା ହେଲେ।
ଆଚ୍ଛା, ଏକ୍ଜାକ୍ଟଲି, ଠିକ ଅଛି। ଦେଖନ୍ତୁ, ଏଇଟା ଅର୍ଥ କରୁଛି ସିଧାସଳଖ ନ କହିଲେ ମଧ୍ୟ ବଡ ଭାଇ ଧର୍ମ ସଙ୍କଟରେ ଅଛନ୍ତି ସେ, କିନ୍ତୁ କୋଉଠି ନା କୋଉଠି ଯୋଉଟା ଦଳ ଭିତରେ ଅଛନ୍ତି, ଦଳକୁ ଦେବାକୁ ପଡେ, ଯାହା କହିଲେ ଆପଣମାନେ ଯାହା ବୁଝିବେ। ତେଣୁ କୋଉଠି ନା କୋଉଠି ଏଇ ହଉଛି ଓଭରଅଲ ଚିତ୍ର। ଏଇଟା ଆମେ ଯୋଉଠି ଅଛୁ ସେଠି ରାଜେନ୍ଦ୍ର ବାବୁ
କି ଗୋଟିଏ ଗାଁରୁ ଯେହେତୁ ଦି ଜଣ ପ୍ରାର୍ଥୀ ଅଛନ୍ତି, ତ ଗାଁ ଲୋକ ହିସାବରେ ସେମାନେ ପ୍ରାର୍ଥୀ ବାଛିବେ ନା ତାଙ୍କର ସମସ୍ୟା କଣ ରହୁଛି, ସେମାନେ କଣ ମୌଳିକ ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେଇଟା କିଏ ଫୁଲଫିଲ୍ କରିପାରିବ, ସେ ଆଧାରରେ ସେମାନେ ଭୋଟ ଦେବେ।
ଦେଖନ୍ତୁ, ଅଲରେଡି ସେଟା ତ ଭାଇଙ୍କୁ ପଚାରି ସାରିଲିଣି। ଆଉ ମ୍ୟାଡାମ ରୋଷେଇ କରୁଛନ୍ତି ଜଣେ, ଏଠି ଚାଲିଛି ଆପଣଙ୍କ ଗାଁରେ ଆସିଛୁ ଆମେ, ଗାଁରେ ସବୁ ରୋଷେଇ ପ୍ରକ୍ରିୟା ଚାଲିଛି, କ୍ୟାମ୍ପେନ୍ ଚାଲିଛି, ତା ଭିତରେ ତ ଘର ସମସ୍ତଙ୍କ ଚାଲିବ, ଖାଇବା ପିଇବା ଚାଲିବ, ସେ ପ୍ରକ୍ରିୟା ବି ଚାଲିଛି। ତେଣୁ ଏସବୁ ଭିତରେ ମ୍ୟାଡାମ କଣ ଚିନ୍ତା କରୁଛନ୍ତି, କଣ ଭୋଟ ଦେବାକୁ କଣ ଚିନ୍ତା କରୁଛନ୍ତି, ସମସ୍ୟା ଯିଏ ସମାଧାନ କରିବ?
ଆମର ଭୋଟ ହଉନି, ମୁଁ ଅଲଗା ଗାଁ।
ଓ ଆଚ୍ଛା, ଠିକ ଅଛି। ମ୍ୟାଡାମ, ଆପଣ ଭୋଟ ହଉଛି ବୋଧେ, କଣ କହିବାକୁ ଚାହିଁବେ ଆପଣ, କେତେ ଖୁସି ଅଛନ୍ତି, କଣ ଚିନ୍ତା କରୁଛନ୍ତି? ଆପଣ ଗାଁର ଦି ଜଣ ମ୍ୟାଡାମ ଜଣେ ରହିଲେ ଏବଂ ରାଜେନ୍ଦ୍ର ବାବୁ ରହିଲେ, କଣ ଚିନ୍ତା କରୁଛନ୍ତି? ନା କାହାକୁ ଦେବେ ମୁଁ କହୁନି, କେତେ କଣ କେମିତି ଚିନ୍ତା କରୁଛନ୍ତି ମ୍ୟାଡାମ, ମାନେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆଚ୍ଛା, ଏଠି କଣ ଆପଣ ସମସ୍ୟା ଯଦି ଯିଏ ସମାଧାନ କରିପାରିବ ତାକୁ ଦେବେ ନା କଣ? ସେଇଭଳିଆ
ସମସ୍ୟା ଯିଏ ସମାଧାନ କରିବ ତାକୁ ଦିଆଯିବ।
ସମସ୍ୟା ଯିଏ ସମାଧାନ କରିବ ତାକୁ ଦେବେ। ଆପଣ ଯୋଉ ପ୍ରଶ୍ନ ପଚାରିଲେ ଏକ୍ଜାକ୍ଟଲି ସେଇ ପ୍ରଶ୍ନଟା ପଚାରିଲି, ଯିଏ ସମସ୍ୟା ସମାଧାନ କରିପାରିବ ବୋଲି ସେ ଭାବିବେ ତାକୁ ହିଁ ଭୋଟ ଦେବେ। ଦେଖନ୍ତୁ, ପୁରା ଏଠି ଚାଲିଛି, ମାନେ ଗାଁଟା, ଗାଁରେ ସବୁ ରୋଷେଇବାସ ଚାଲିଛି, କ୍ୟାମ୍ପେନ୍ ଚାଲିଛି, ସମସ୍ତେ ଆସୁଛନ୍ତି। ଅବନ୍ତୀ ମ୍ୟାଡାମ ଗଲେ, ରାଜେନ୍ଦ୍ର ବାବୁ ବି ଆସି ବୁଲି ଯାଇଛନ୍ତି, ସେମାନେ ବୁଲିବେ, ସବୁ ଏଇସବୁ ପ୍ରକ୍ରିୟା ଚାଲିଛି ଏବଂ ଅପେକ୍ଷା ରହିବ ଯେ ପ୍ରକୃତରେ 3 ତାରିଖ କଣ ହବ ଏବଂ 6 ତାରିଖ ଦିନ ସବୁ ରେଜଲ୍ଟ ଆସିଯିବ। ଆମେ ଯୋଉ ଚର୍ଚ୍ଚା ସବୁ କଳ୍ପନା ଜଳ୍ପନା ସବୁର
ଆପଣ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଯେଉଁ ଜାଗାରେ ଅବନ୍ତୀ ଦାସ ପ୍ରଚାର କରୁଛନ୍ତି, ଯେଉଁ ଗାଁରେ ଏ ଯେଉଁ ଆୟୋଜନ କରାଯାଇଛି, ଏଲଇଡି ବ୍ୟବସ୍ଥା କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଅପେକ୍ଷା ରହିଛି, କେତେବେଳେ ଆରମ୍ଭ ହେବ ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ସେଟା ତ 4:30 ବୋଧେ 4:30ରେ କାର୍ଯ୍ୟକ୍ରମ ଅଛି। ସେଟା ଆପଣଙ୍କର ବିଭିନ୍ନ ଜାଗାରେ ସବୁ ଏଲଇଡି ପଏଣ୍ଟସ୍ କରାହେଇଛି, ଯୋଉଟା ସବୁ ଯୋଉଠି ଲୋକମାନେ ଏକାଠି ହେବେ, ନେତା କାର୍ଯ୍ୟକର୍ତ୍ତା ତାଙ୍କର ଏକାଠି ହେବେ, ମୁଖ୍ୟମନ୍ତ୍ରୀ ସେଇ ଜାଗାରେ ତାଙ୍କର ଅଭିଭାଷଣ ରଖିବେ। ସେଟା 4:30 ବୋଧେ 4:30ରେ ହେବ। ତେଣୁ ସେ ପାଇଁ ମଧ୍ୟ ବିଜେଡି ତରଫରୁ ଆୟୋଜନ କରାହେଇଛି ବ୍ୟାପକ ଭାବରେ। ଲୋକମାନେ କିଛି ଯିବେ, ସବୁ ଲୋକ ତ ଯିବେନି, ଯେଉଁମାନେ ଅଛନ୍ତି ଆପଣଙ୍କର ଲୋକାଲି କିଛି ଲୋକ, ସେମାନଙ୍କୁ ଆୟୋଜନ କରିକି ସେମାନେ ସେ ଜାଗାକୁ ନେବେ। ତେଣୁ ଏସବୁ ବ୍ୟବସ୍ଥା କରାହେଇଛି। ସମସ୍ତଙ୍କର ଅପେକ୍ଷା ବିଜେଡିର ବେଶୀ ଅପେକ୍ଷା ରହିଛି, କାହିଁକିନା ତାଙ୍କ ଟ୍ରମ୍ପ କାର୍ଡ କୁହାଯାଏ ଆପଣଙ୍କର ନବୀନ ବାବୁ, ତାଙ୍କ ଟ୍ରମ୍ପ କାର୍ଡ କୁହାଯାଏ। କୋଉଠି ନା କୋଉଠି ଆପଣ ଯେତେ ଅନ୍ୟମାନେ ପ୍ରଚାର କରିଯାଆନ୍ତୁ, ଯାହା କୁହାଯାଏ କେତେ ରିଫ୍ଲେକ୍ଟ ହେବ ଧାମନଗର ଅଲଗା କଥା, କିନ୍ତୁ ଯେଉଁମାନେ ସେଇଠି ନବୀନ ବାବୁଙ୍କ ଭାଷଣ ଅଭିଭାଷଣ ଶୁଣିବେ କିମ୍ବା ଯେଉଁ ଗ୍ରାସରୁଟ୍କୁ ଯେଉଁ ବାର୍ତ୍ତା ଯିବ ଧାମନଗର ଭିତରକୁ, କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ଅନ୍ୟମାନଙ୍କର ଯେତେ ଯେ ପ୍ରଚାର କରି ଯେତେ ଉଦ୍ୟମ କରିଥାନ୍ତୁ, ନବୀନ ବାବୁଙ୍କ ପ୍ରଚାର କରିଲା ପରେ ସବୁ ଓଲଟ ପାଲଟ ହେଇଯାଏ, ଯେଉଁ କଥା ଚର୍ଚ୍ଚା ହେଉଛି। କିନ୍ତୁ ଧାମନଗରରେ କେତେ ସେଟା ପ୍ରତିଫଳିତ ହେବ, ତାକୁ ଆମେ କେବଳ ଅପେକ୍ଷା କଲେ ହିଁ ଜାଣିପାରିବା। ଏବେ ଖାଲି ସବୁ ଚର୍ଚ୍ଚା ଚାଲିଛି।
ନିଶ୍ଚିତ ଭାବେ ଚର୍ଚ୍ଚା ତ ଅନେକ କିଛି ହେଉଛି ଏବଂ ଦୃଶ୍ୟ ବି ଅନେକ କିଛି କଥା ବୟାନ କରୁଛି।
6 ତାରିଖ ଦିନ ହିଁ ସ୍ପଷ୍ଟ।
ଦେଖନ୍ତୁ, ସବୁ ନିର୍ବାଚନ ସମୟରେ ଟଙ୍କା ବଣ୍ଟାଯାଏ, ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଭିତିରିଆ ବଣ୍ଟାଯାଏ। କିନ୍ତୁ ଧାମନଗରରେ ପ୍ରତ୍ୟେକ ଦିନ ଦୃଶ୍ୟ ଆସୁଛି କି ଟଙ୍କା ବାଣ୍ଟିବା ସମୟରେ ଯେଉଁମାନେ ଟଙ୍କା ନେଉଛନ୍ତି ସେମାନେ ସିଧାସଳଖ ଭାବରେ କହୁଛନ୍ତି କି ଆମକୁ ଟଙ୍କା ଦିଆଯାଉଛି। ତେଣୁ ଏସବୁ ଭିତରେ ଆସନ୍ତାକାଲି ମାତ୍ର ଗୋଟିଏ ଦିନ ପ୍ରଚାର ପାଇଁ ହାତରେ ସମୟ, ଆଉ 3 ତାରିଖ ଦିନ ଧାମନଗର ବାସିନ୍ଦା ସେମାନଙ୍କର ମନ ପସନ୍ଦର ପ୍ରତିନିଧିଙ୍କ ନାମ ଉପରେ ମୋହର ମାରିବେ। ଅପେକ୍ଷା ନିର୍ବାଚନ ଫଳାଫଳକୁ। ଆଉ ଆଜି ଅପରାହ୍ନ 4:30କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ମାଧ୍ୟମରେ ପ୍ରଚାର କରିବେ, ଲୋକଙ୍କର ମାଇଣ୍ଡ ପରିବର୍ତ୍ତନ ହେଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।